ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ଭଲ ବିଷୟ ଉପରେ ଆଲୋଚନା କରିବା। ତାହା ହେଲା, ମନୁଷ୍ୟ କେଉଁ କାର୍ଯ୍ୟ କଲେ ତା'ର ଜନ୍ମ ଏ ସଂସାରରେ ସାର୍ଥକ ହେବ। ଭାଗବତ କହେ, ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ। ଅର୍ଥାତ୍ ଅନେକ ଜନ୍ମ ତପସ୍ୟା ବଳରେ ଆମେ ସତ୍ୟ କ'ଣ ଜାଣିବା ପାଇଁ ଏ ଜନ୍ମରେ ଚେଷ୍ଟା କରୁଛେ। ଏହା ହିଁ ଆମ ଜନ୍ମର ଉଦ୍ଦେଶ୍ୟ। ମାନବ ଶରୀର ଧାରଣ କଲେ ଯେ ଆମେ ମନୁଷ୍ୟ ହୋଇଗଲେ ତାହା ନୁହେଁ। ମନୁଷ୍ୟୋଚିତ କର୍ମ କଲେ ଆମେ ମନୁଷ୍ୟରେ ପରିଗଣିତ ହୋଇପାରିବା। ବେଦରେ କୁହାଗଲା, ମନୁର୍ଭବ ଜନୟ ଦୈବଂ ଜନମ। ଅର୍ଥାତ୍ ମନୁଷ୍ୟ ହୁଅ ଏବଂ ଦୈବ ଗୁଣ ସମ୍ପନ୍ନ ସନ୍ତାନମାନଙ୍କୁ ଜନ୍ମ ଦିଅ। ତେଣୁ ଏହି ମନୁଷ୍ୟୋଚିତ କର୍ମ କ'ଣ, ସେ ବିଷୟରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ମନୁଷ୍ୟ ଏହି ସଂସାରକୁ ଆସିଛି କ'ଣ ପାଇଁ? ଖାଇବ, ପିଇବ, ସଂସାରରେ ରହିବ, ଭଲ ଘର କରିବ, ଗାଡ଼ି କିଣିବ, ବ୍ୟାଙ୍କ ବାଲାନ୍ସ ରଖିବ, ଆଗାମୀ ପିଢ଼ି ପାଇଁ ସମ୍ପତ୍ତି ରଖିବ, ମଉଜ ମଜଲିସ କରିବ, ବିଭିନ୍ନ ସ୍ଥାନ ପରିଭ୍ରମଣ କରିବ। ଏହା ସାଧାରଣ ମନୁଷ୍ୟର କାର୍ଯ୍ୟ। କିନ୍ତୁ ସାର୍ଥକ ଜୀବନଧାରୀ ମନୁଷ୍ୟର ଏହା କାର୍ଯ୍ୟ ନୁହେଁ। ସାଧାରଣ ମନୁଷ୍ୟଟିଏ ଏହିଭଳି ଲୋଭ, ମୋହ, କାମ, ଆସକ୍ତି ମଧ୍ୟରେ ପଡ଼ି ମୃତ୍ୟୁ ଲାଭ କରିଥାଏ। ପୁନର୍ବାର ସେ ସଂସାର ମଧ୍ୟକୁ ଆସେ। ଏହିଭଳି ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ସେ ଦୁଃଖ ଜଞ୍ଜାଳ ମଧ୍ୟରେ ଫସି ଯାଇଥାଏ। ଏହି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ସହିତ ଜଗତ କଲ୍ୟାଣ ସାଧନରେ ଯିଏ ନିଜକୁ ବ୍ରତୀ କରାଏ, ତା'ର ଜନ୍ମ ଏ ସଂସାରରେ ସାର୍ଥକ ହୋଇଥାଏ। ଆମର ଦୁଇଟା କଥା ଆସେ, ଗୋଟିଏ ସଫଳତା, ଅନ୍ୟଟି ସାର୍ଥକତା। ସଫଳତା କହିଲେ ଜାଗତିକ ସଫଳତାକୁ ବୁଝାଏ। କିଏ ଜଣେ ବହୁତ ଧନୀ ହୋଇପାରିଛି, ବହୁତ ଧନ ସମ୍ପତ୍ତି ଠୁଳ କରିଛି, ଭାରତର ଶ୍ରେଷ୍ଠ ଧନୀମାନଙ୍କ ତାଲିକାରେ ସ୍ଥାନ ପାଇଛି, ସେ ଜଣେ ସଫଳ ଧନୀ ବ୍ୟକ୍ତି ରୂପେ ପରିଗଣିତ ହୋଇପାରିଛି। ଠିକ୍ ସେହିପରି ଜଣେ ଶିକ୍ଷକ, ଯିଏକି ଶିକ୍ଷାଦାନ ଦ୍ୱାରା, ଅନ୍ୟାନ୍ୟ ଶୈକ୍ଷଣିକ କାର୍ଯ୍ୟ ଦ୍ୱାରା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହୋଇପାରିଛି, ସେ ଜଣେ ସଫଳ ଶିକ୍ଷକ। ଜଣେ ଭଲ କ୍ରୀଡ଼ାବିତ୍, ଯିଏକି ଦେଶ ପାଇଁ ସ୍ୱର୍ଣ୍ଣ ପଦକ କିମ୍ବା ରୌପ୍ୟ ପଦକ ଜିତିଛନ୍ତି, ସେ ହେଲେ ସଫଳ କ୍ରୀଡ଼ାବିତ୍। ଏଇଭଳି ଯେଉଁମାନେ କର୍ମକ୍ଷେତ୍ରରେ ନିଜର ଉତ୍କର୍ଷତା ପ୍ରତିପାଦନ କରିପାରିଛନ୍ତି, ନିଜ ପାଇଁ ହେଉ ବା ଦେଶ ପାଇଁ ହେଉ, ଗୌରବ ଆଣି ଦେଇଛନ୍ତି, ସେମାନେ ସଫଳ ମଣିଷ। ସେମାନଙ୍କୁ ଦେଶ ଜାତି ଭୁଲି ପାରୁନାହିଁ। ଜଣେ ସୈନିକ ଯଦି ଦେଶ ଜାତି ପାଇଁ ଲଢ଼େଇ କରି ଶହୀଦ ହୋଇଯାଏ, ତେବେ ସେ ଜଣେ ସଫଳ ସୈନିକ। କିନ୍ତୁ ସାର୍ଥକ ମଣିଷ ସିଏ, ଯିଏ ନିଜର ଉନ୍ନୟନ ପାଇଁ କାର୍ଯ୍ୟ କରିବା ସହିତ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ କାମ କରିଥାଏ। ଅର୍ଥାତ୍ ସଂସାର ଜନ୍ମ ମୃତ୍ୟୁ ଚକ୍ରରୁ ନିଜେ ଉଦ୍ଧାର ପାଇବା ସହିତ ଅନ୍ୟମାନଙ୍କ ହିତ ସାଧନ ପାଇଁ ମଧ୍ୟ କାର୍ଯ୍ୟ କରିଥାଏ। ଅନ୍ୟମାନଙ୍କର ଜନ୍ମ ମୃତ୍ୟୁ ଚକ୍ରରୁ ନିଷ୍କ୍ରାନ୍ତି ପାଇବାର ରାସ୍ତା ବତାଇଥାଏ। ସେ ହିଁ ଜଣେ ସାର୍ଥକ ମଣିଷ। ଏ ସଂସାରରେ ସଫଳ ମଣିଷ ଅନେକ ଅଛନ୍ତି, କିନ୍ତୁ ସାର୍ଥକ ମଣିଷ ଖୁବ୍ ବିରଳ। ମଣିଷ ଜନ୍ମକୁ ସାର୍ଥକ କରିବାକୁ ହେଲେ ଆମକୁ ଜୀବନମୁକ୍ତ ହେବାକୁ ପଡ଼ିବ। ଅର୍ଥାତ୍ ଏହି ଦେହ ଧାରଣ କରିଥିବା ଅବସ୍ଥାରେ ଆମକୁ ମୁକ୍ତି ଲାଭ କରିବାକୁ ପଡ଼ିବ। ବାସ୍ତବରେ ଜୀବ ହିଁ ଶିବ, ମନୁଷ୍ୟ ହିଁ ଭଗବାନ। ମୁଁ, ଆପଣ ଓ ସମସ୍ତେ ଈଶ୍ୱର। ଆମେ ମଣିଷ ସତ, ଏହାକୁ ଆମେ ଦେହ ଜ୍ଞାନ କରି ଦୀନହୀନ ଅକିଞ୍ଚନ ଭାବି ନ୍ୟୁନ ମନେ କରିବା ଠିକ୍ ନୁହେଁ। ସମାଜରେ ଯେଉଁ ଗୁରୁବାଦ ରହିଛି ଏବଂ ଗୁରୁମାନଙ୍କର ଶିଷ୍ୟମାନଙ୍କ ପ୍ରତି ଉପଦେଶ ହେଲା, ପ୍ରଭୁଙ୍କ ନାମ କୀର୍ତ୍ତନ କର, ମାଳା ଗଡ଼ାଅ, ଦେହରେ ଚିତା ଚୈତନ୍ୟ ହୋଇ ନାମାବଳୀ ଉତ୍ତରୀୟ ପକାଅ, ଗୁରୁଙ୍କୁ ଖୁସି କରିବା ପାଇଁ ତୁମ ଶକ୍ତି ଅନୁସାରେ ଯାହା କିଛି ଦିଅ, ଏହାଦ୍ୱାରା ତୁମେ ମୁକ୍ତି ପାଇଯିବ, ସୁଖ ଶାନ୍ତି ଆନନ୍ଦ ପାଇପାରିବ। କିନ୍ତୁ ମନୁଷ୍ୟ ଯଦି ମୁକ୍ତି ନ ପାଏ, ସୁଖ ଶାନ୍ତି ପାଇ ନପାରେ, ତେବେ ସେ ଆତ୍ମଘୋଷିତ ବାବା ବା ଗୁରୁଙ୍କୁ ପଚାରିଲେ ସେ କହିବେ, ଭଗବାନ ଯାହାକୁ ଭଲ ପାଆନ୍ତି ତାକୁ ଅଧିକ ଦୁଃଖ ଦିଅନ୍ତି। ରୋଗ ବ୍ୟାଧି ହେଲେ ସେମାନେ କହନ୍ତି ଏହା ଈଶ୍ୱରଙ୍କ ପରୀକ୍ଷା। ଯଦି ଭକ୍ତ ମରିଯାଏ, ତେବେ ସେ କହନ୍ତି ମୃତ୍ୟୁ ପରେ ଯାଇ ମୁକ୍ତି ପାଇବ। ଏହିପରି ଅନେକ ପ୍ରକାର ପ୍ରବଞ୍ଚନାମୂଳକ ଆଶ୍ୱାସନା ଦେଇଥାନ୍ତି, ଯାହାଦ୍ୱାରା ସରଳ ବିଶ୍ୱାସୀ ମନୁଷ୍ୟ ଭୁଲିଯାଏ। ପରିସ୍ଥିତି ଏପରି ହୁଏ ଯେ ନିଜେ ତ ଶାନ୍ତି ପାଆନ୍ତି ନାହିଁ, କାହାକୁ ବି ଶାନ୍ତି ଆନନ୍ଦ ଲାଭ କରିବାକୁ ଦିଅନ୍ତି ନାହିଁ। ଏଇଠି ଜାଣିବା କଥା ହେଲା, ଆତ୍ମା ସ୍ୱଭାବତଃ ମୁକ୍ତ। ମଣିଷର ଚିତ୍ତ ସ୍ୱଚ୍ଛ, ସେଥିରେ କୌଣସି ଆବିଳତା ନଥାଏ।
କିନ୍ତୁ ବୃତ୍ତି ସାରୂପ୍ୟ ହୋଇ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧର ପ୍ରଭାବରେ ଭୁଲିଯାଇ ସ୍ୱଚ୍ଛଚିତ ବୃତ୍ତିଯୁକ୍ତ ହୋଇ ନିଜର ସ୍ୱରୂପକୁ ଭୁଲିଯାଏ ଏବଂ ବାହ୍ୟ ବିଷୟ ଦ୍ୱାରା ଆକୃଷ୍ଟ ହୁଏ। ଏହା ମନ ନାମରେ ନାମିତ। ଏହି ମନ ବନ୍ଧନରେ ପଡ଼େ ଏବଂ ପକାଏ ମଧ୍ୟ। ମୁକ୍ତିର ପଥ ଖୋଜେ। ଜୀବନମୁକ୍ତ ହେଲା ମନର ନିଷ୍କ୍ରିୟ ଅବସ୍ଥା, ଯେଉଁ ଅବସ୍ଥାରେ ମନ ଆତ୍ମାରେ ବିଲୀନ ହୋଇଯାଏ। ମନ ବାହ୍ୟ ଆକର୍ଷଣରୁ ମୁକ୍ତ ରହେ। ମଣିଷ ସଚ୍ଚିଦାନନ୍ଦ ଅବସ୍ଥାରେ ରହିଯାଏ, ଯାହାଫଳରେ ସୃଷ୍ଟିର ବାସ୍ତବ ଅଖଣ୍ଡ ଆନନ୍ଦ ପାଏ, ଯାହାକୁ ମୁନି ଋଷିମାନେ ଜୀବନମୁକ୍ତି ବୋଲି କହିଥାନ୍ତି। ଯେପରି ଭଗବତ ଗୀତାରେ କୁହାଯାଇଛି, ଯତ୍ର ଉପରମତେ ଚିତ୍ତ ନିରୁଦ୍ଧଂ ଯୋଗ ସେବୟା ଯତ୍ର ଚ ଏବାତ୍ମନ ଆତ୍ମାନଂ ପଶ୍ୟନ୍ ଆତ୍ମନି ତୁଷ୍ୟତି। ଅର୍ଥାତ୍ ଯୋଗାଭ୍ୟାସ ଦ୍ୱାରା ନିରୁଦ୍ଧ ହୋଇଥିବା ଚିତ୍ତ ଯେଉଁ ଅବସ୍ଥାରେ ଉପରତି ପ୍ରାପ୍ତ ହୋଇଯାଏ ଏବଂ ଯେଉଁ ଅବସ୍ଥାରେ ଆତ୍ମାଙ୍କ ଧ୍ୟାନରେ ଶୁଦ୍ଧ ହୋଇଥିବା ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଆତ୍ମାକୁ ସାକ୍ଷାତ କରି ସଚ୍ଚିଦାନନ୍ଦ ଘନ ଆତ୍ମାରେ ହିଁ ତୁଷ୍ଟ ହୋଇ ରହେ। ତା ଅର୍ଥ ହେଲା ଆତ୍ମାକୁ ଉପଲବ୍ଧି କରି ଆତ୍ମାରେ ହିଁ ସନ୍ତୁଷ୍ଟ ହୋଇଯିବା। ଭଗବତ ଗୀତା ଏଠାରେ ସ୍ପଷ୍ଟ କରିଦେଇଛନ୍ତି, ଶାନ୍ତି ଆନନ୍ଦ ବାହାରେ ନାହିଁ, ନିଜ ଆତ୍ମାରେ ଅଛି। ତେଣୁ ଆତ୍ମାର ସାକ୍ଷାତକାର ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଜୀବନମୁକ୍ତ ହୋଇଯିବେ। ମୁନି ସମାଜର ପ୍ରବକ୍ତା ଶିବମୁନି ମହାରାଜ କହନ୍ତି, सत्य ज्ञान और योग द्वारा जब मनुष्य अपनी अपार शक्ति का परिचय प्राप्त कर लेता है, तो यह मनुष्य ही उन्नति की सर्वोच्च शिखर पर पहुंचकर जीवन मुक्त हो जाता है और इस जीवन मुक्त पुरुष को परमात्मा कहते हैं। ଏହି ଉକ୍ତିରୁ ଜଣାପଡ଼େ, ଜୀବନ ମୁକ୍ତି ପାଇଁ ଯୋଗ ଏବଂ ସତ୍ୟ ଜ୍ଞାନର ଆବଶ୍ୟକତା ରହିଛି। ଦତ୍ତାତ୍ରେୟ ଗୀତାରେ କୁହାଯାଇଛି, ଜୀବ ଶିବ ସର୍ବମେବ ଭୂତେଷ୍ୱେବ ବ୍ୟବସ୍ଥିତ ଏକମେବାଭିପଶ୍ୟନ୍ ହି ଜୀବନ୍ମୁକ୍ତ ସ ଉଚ୍ୟତେ। ତା ଅର୍ଥ ଜୀବ ଶିବ ଭାବରେ ସବୁ ଭୂତମାନଙ୍କ ମଧ୍ୟରେ ବ୍ୟବସ୍ଥିତ ହୋଇଛନ୍ତି। ଏହି ଭାବରେ ଯେ ଦେଖନ୍ତି, ତାଙ୍କୁ ଜୀବନମୁକ୍ତ କୁହାଯାଏ। ମହୋପନିଷଦରେ କୁହାଯାଇଛି, ଆପଦସୁ ଯଥାକାଳଂ ସୁଖେ ଦୁଃଖେଷ୍ୱ ନାରତଃ ନ ହୃଷ୍ୟତି ଗ୍ଲାୟତି ଯ ସ ଜୀବନ୍ମୁକ୍ତ ଉଚ୍ୟତେ। ହର୍ଷାମର୍ଷ ଭୟ କ୍ରୋଧ କାମକାର୍ୟେଣ ଦୃଷ୍ଟିଭି ନ ପରାମୃଶ୍ୟତେ ଯୋ ଅନ୍ତ ସ ଜୀବନ୍ମୁକ୍ତ ଉଚ୍ୟତେ। ଅର୍ଥ ହେଲା କ'ଣ? ଅର୍ଥ ହେଲା, ସମୟ ସମୟରେ ମିଳିଥିବା ସୁଖ ବା ଦୁଃଖରେ ଯେଉଁ ବ୍ୟକ୍ତି ଆସକ୍ତ ହୁଅନ୍ତି ନାହିଁ ତଥା ଯେ ସୁଖରେ ହର୍ଷିତ ଅଥବା ଦୁଃଖରେ ଅନୁଶୋଚନା କରନ୍ତି ନାହିଁ, ସେ ଜୀବନ୍ମୁକ୍ତ କୁହାଯାଆନ୍ତି। ଏହିପରି ପୁରୁଷ କାମ, କ୍ରୋଧ, ହର୍ଷ, ଉଦ୍ବେଗ, ଶୋକ ଆଦି ବିକାରରୁ ମୁକ୍ତ ରହନ୍ତି ଏବଂ ଅହଙ୍କାରଯୁକ୍ତ ବାସନାକୁ ସ୍ୱଭାବରୁ ହିଁ ତ୍ୟାଗ କରିଦିଅନ୍ତି, ଯାହାଫଳରେ ସେ ଜୀବନମୁକ୍ତ ହୋଇଯାଆନ୍ତି। ସୁତରାଂ ଏହି ସଂଜ୍ଞାରୁ ଆମେ ଜାଣିବାକୁ ପାଇଲେ ଯେ ଅନୁକୂଳ ପରିସ୍ଥିତିରେ ହର୍ଷୋତ୍ଫୁଲ୍ଲିତ ହୁଅନ୍ତି ନାହିଁ କିମ୍ବା ପ୍ରତିକୂଳ ପରିସ୍ଥିତିରେ ଦୁଃଖାତୁର ହୋଇପାରନ୍ତି ନାହିଁ, ସେ ଜୀବନମୁକ୍ତ ଅଟନ୍ତି। ତେବେ ଏହି ଜୀବନମୁକ୍ତି ଅବସ୍ଥାକୁ କିପରି ପ୍ରାପ୍ତ କରିବା? ଶ୍ରୀମଦ ଶଙ୍କରାଚାର୍ଯ୍ୟ କହନ୍ତି, ସତ୍ସଙ୍ଗେନ ନିସଙ୍ଗତ୍ୱಂ, ନିସଙ୍ଗତ୍ୱେ ନିର୍ମୋହତ୍ୱଂ, ନିର୍ମୋହତ୍ୱେ ନିଶ୍ଚଳତ୍ୱଂ, ନିଶ୍ଚଳତ୍ୱେ ଜୀବନ୍ମୁକ୍ତି। ଏବେ ଏହାର ଅର୍ଥ କରିବା, ଯାହା ହେଲା ସତ୍ସଙ୍ଗ କଲେ ନିସଙ୍ଗତ୍ୱ ଜାତ ହୁଏ। ସତ୍ସଙ୍ଗ କରିବା ଅର୍ଥ ଆତ୍ମାର ସଙ୍ଗ କରିବା। ଯେଣୁ ଆତ୍ମା କେବଳ ସତ୍ ଅଟେ ଏବଂ ସତ୍ସଙ୍ଗରେ ବାରମ୍ବାର ନିଜକୁ ମଜେଇ ନେଲେ ସଙ୍ଗହୀନତା ଜାତ ହୁଏ। ଆଉ ପାର୍ଥିବ ପଦାର୍ଥ ପ୍ରତି ଆସକ୍ତି ଆସେନା। ସଂସାର ମୋହ ପ୍ରତି ବିମୁଖତା ଆସେ। ଫଳରେ ଅହନ୍ତା, ମମତା ଆଦି ଜାଗ୍ରତ ହୁଏ ନାହିଁ, ଯାହାଫଳରେ ନିଶ୍ଚଳତ୍ୱ ଜାତ ହୁଏ। ସାଂସାରିକ କ୍ଷଣିକ ସୁଖ ପାଇଁ ମନ ବ୍ୟାକୁଳ ହୁଏ ନା। ସଂସାରରେ ଥାଇ ନଥିଲା ପରି ନିଜକୁ ବୋଧ କରେ, ଯାହାକୁ ଜୀବନମୁକ୍ତି କୁହାଯାଏ। କାରଣ ମନରେ ସମାନ ଭାବ ସମସ୍ତ ଦ୍ରବ୍ୟ ତଥା ବ୍ୟକ୍ତି ପ୍ରତି ଆସିଥିବାରୁ ମୁକ୍ତ ସ୍ୱଭାବ ହୋଇଥାଏ। ସୁତରାଂ ମଣିଷ ଜନ୍ମର ସାର୍ଥକତାର ପ୍ରଥମ ଚରଣ ହେଲା ଜୀବନମୁକ୍ତି ପ୍ରାପ୍ତ କରିବା। କାରଣ ଜୀବନମୁକ୍ତି ପ୍ରାପ୍ତ ନ କଲେ ଆମେ କାହାର ପ୍ରକୃତ ଉପକାର କରିପାରିବା ନାହିଁ। କାରଣ ଆମର ଲୋଭ, ମୋହ, ଆସକ୍ତି ଯାଇନଥିବ, ଆମେ ନିସ୍ୱାର୍ଥପର ସେବା ବା ଉପକାର କେମିତି କରିପାରିବା? ଯଦିଓ ଆମେ ପରୋପକାର କରିବାକୁ ଯିବା, କିନ୍ତୁ ମନର କେଉଁ କୋଣରେ ପ୍ରାପ୍ତିର ଆଶା ଲୁକ୍କାୟିତ ହୋଇ ରହିଥିବ। ସେଥିପାଇଁ ଆମକୁ ସବୁ ପ୍ରକାର ବନ୍ଧନମୁକ୍ତ ହେବାକୁ ପଡ଼ିବ, ତେବେ ଯାଇ ଆମେ ଅନ୍ୟର ଉପକାର କରିପାରିବା। ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଷାରେ, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ, ଦରିଦ୍ର ଲୋକ କଲେ ଦୟା, ତାକୁ ବୋଲିବ ପୁଣ୍ୟ ଦେହା। ଯେ ହୁଏ ବିମୁକ୍ତ ବନ୍ଧନ, ତାକୁ ବୋଲି ମହାଜନ। ସୁତରାଂ ଏହାର ତାତ୍ପର୍ଯ୍ୟ ହେଲା, ବନ୍ଧନ ବିମୁକ୍ତ ବ୍ୟକ୍ତି ହିଁ ବାସ୍ତବରେ ଅନ୍ୟର ଉପକାର ସାଧନ ପାଇଁ ଯୋଗ୍ୟ ହୋଇପାରିବ। ଉତ୍କଳମଣି ଗୋପବନ୍ଧୁଙ୍କ କବିତାରେ ବର୍ଣ୍ଣିତ ଅଛି, ଯେ ସଦା ପରହିତ ସାଧେ, ସେ ବସେ ଦେବଗଣ କାନ୍ଧେ। ଆପଣେ ବହୁ ଦୁଃଖ ସହି ମରେ ଯେ ନୀତି ପର ପାଇଁ, ନାହିଁ ତା ମୁକତିର ସୀମା, ଦେବେ ଅଜ୍ଞାତ ତା ମହିମା। ତେବେ ତାର ଦ୍ୱିତୀୟ ଚରଣ ହେଲା ଅନାସକ୍ତ ପରୋପକାର। ସ୍କନ୍ଦ ପୁରାଣ କାଶୀଖଣ୍ଡରେ ବର୍ଣ୍ଣନା ଅଛି, ପରୋପକରଣଂ ଯେଷାଂ ଜାଗ୍ରତି ହୃଦୟ ସତାಂ ନଶ୍ୟନ୍ତି ବିପଦସ୍ତେଷାଂ ସମ୍ପଦସ୍ୟୁ ପଦେ ପଦେ। ତୀର୍ଥଂ ସ୍ନାନେନ ସା ସୁଧୀର୍ବହୁର୍ଦାନେନ ତତ୍ଫଳಂ ତପୋଭିରୁଗ୍ରୈ ତତ୍ ନଅପି ଅମୁପକୃତ୍ୟା ଯଦାପ୍ୟତେ। ଅର୍ଥାତ୍ ଯାହାର ହୃଦୟରେ ପରୋପକାର ଭାବନା ସୃଷ୍ଟି ହୁଏ, ତା'ର ସାମନାକୁ ଆସୁଥିବା ସମସ୍ତ ବାଧାବିଘ୍ନ ଦୂରେଇ ଯାଏ। ନିଷ୍କାମ ସେବା, ନିସ୍ୱାର୍ଥପର ଉପକାର ଦ୍ୱାରା ଯେଉଁ ଫଳ ମିଳେ, ତୀର୍ଥ, ଦାନ, ଜପ, ଉଗ୍ର ତପ ଦ୍ୱାରା ତାହା ମିଳେ ନା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କେତେଜଣ ମହାମନୀଷଙ୍କର ତ୍ୟାଗ, ବଳିଦାନ, ଆତ୍ମୋତ୍ସର୍ଗ ପାଇଁ ଏ ମଣିଷ ସମାଜ ଆଜି ତିଷ୍ଠି ରହିଛି। ଯଥା ଦଧୀଚି ନିଜର ଅସ୍ଥିଦାନ କରିନଥିଲେ ବୃତ୍ରାସୁର ମରିପାରିନଥାନ୍ତା। ଧରମା ନିଜ ଜୀବନକୁ ବାଜି ଲଗାଇ ନଥିଲେ କୋଣାର୍କ ମନ୍ଦିର ଦଣ୍ଡାୟମାନ ହୋଇପାରିନଥାନ୍ତା। ଅନେକ ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କର ବଳିଦାନ ନ ଦେଇଥିଲେ ଭାରତ ସ୍ୱାଧୀନତା ପ୍ରାପ୍ତି ହୋଇପାରିନଥାନ୍ତା। ଶେଷରେ ଏତିକି କହିବି ଯେ କେତେ ମହାଯତୀ ଉଗ୍ର ପରାକ୍ରମୀ ରହି ନାହିଁ ତାଙ୍କ ଟାଣ, ସାର୍ଥକ ଜନମ ଏକା ତାର ସିନା ଯିଏ ପରହିତେ ଦିଏ ପ୍ରାଣ। ତେବେ ମୁଁ ଏତିକିରେ ମୋର ଭିଡ଼ିଓକୁ ସମାପ୍ତ କରୁଛି। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ସପ୍ରେମ, ଜୟ ଜୟ।